ଭୋଟରମାନଙ୍କ ମନରେ ଏମିତି ସ୍ଥିରତା 2024 ନିର୍ବାଚନରେ ବି ଦେଖିବାକୁ ମିଳିଥିଲା। ସେତେବେଳେ ବିଜେପିକୁ ଭୋଟର ପସନ୍ଦ କରିନଥିଲେ, ବରଂ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଅଧିକ ଭୋଟ ଦେଇ ଦ୍ୱିତୀୟ ସ୍ଥାନରେ ରଖିଥିଲେ। ଗଣ୍ଡ ସମ୍ପ୍ରଦାୟର ଏହି ପ୍ରାର୍ଥୀଙ୍କ ପାଖରେ ସର୍ବାଧିକ ଆଦିବାସୀ ଭୋଟ ସେତେବେଳେ ରହିଥିଲା। ହେଲେ 2025 ଉପନିର୍ବାଚନରେ ସେହି ଧାରା ବଜାୟ ରହିନପାରେ। ବିଜେପି ସରକାରକୁ ଆସିବା ପରେ କଂଗ୍ରେସର ସ୍ଥାନ ଦୁର୍ବଳ ହୋଇଥିବା କୁହାଯାଉଛି। ପୁଣି ଯଦିଓ ପିସିସି ସଭାପତି, ଦଳୀୟ ପ୍ରଭାରୀ ନିର୍ବାଚନ ମଣ୍ଡଳୀରେ ଦିନରାତି କାମ କରୁଛନ୍ତି, କିନ୍ତୁ ଏହା କେବଳ ଗୋଟିଏ ବ୍ଲକ ସିନାପାଲିରେ ସୀମିତ ରହୁଥିବା କୁହାଯାଉଛି। ଯେହେତୁ ଅତୀତର ସଂସଦୀୟ ନିର୍ବାଚନ ସମୟରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ନୂଆପଡ଼ା ଓ କୋମନା ବ୍ଲକରୁ ଭୋଟ ମିଳୁନଥିବା ଅଭିଯୋଗ ହୋଇଛି, ଏଣୁ ଭକ୍ତ ନୂଆପଡ଼ାରେ ଅସ୍ଥାୟୀ ବାସଗୃହ କରିଥିଲେ ବି ଏହି ଦୁଇ ବ୍ଲକକୁ ଗୁରୁତ୍ୱ ଦେଉନଥିବାକୁ ଆଲୋଚନା ହେଉଛି। ଏଣୁ ଏହି ରଣନୀତି ଘାସିରାମଙ୍କୁ ପଛୁଆ ଚାଲିବାକୁ ବାଧ୍ୟ କରୁଥାଇପାରେ। ଯଦି ଏହି ଦୁର୍ବଳତାକୁ କଂଗ୍ରେସ ସ୍ୱୀକାର କରିନିଏ, ତେବେ ଏବେ ବି ସମୟ ଅଛି, ସମୀକରଣ ପୁଣି ବଦଳିଯିବ।